ଏଇ ତ ବାନ୍ଧିଛି ପୁଣି ବାଉଁଶ ଆଉ।
ଭରସା ରଖିବେ ଲୋକ, କୋଉ ଭରସା? ନାଇଁ ସାର୍, ନହେଲେ ଲୋକାଲ MLA ବି କହିଛନ୍ତି।
ଘଟଣା କେମିତି କ'ଣ?
5:30 ବେଳକୁ ବୁଢ଼ା ବସିଥିଲା ଯୋଉ କୁକୁଡ଼ା ଫାର୍ମଟା, ତା ବୋହୁ ଚାହା କରିକିନି ଆଣିକିନି ଦବା ନାଗି ବଇଥିଲା। ବୁଢ଼ାକୁ ଚାହା କରିକି ଧରିକିନି ଆଇଲା ବେଳକୁ ବୁଢ଼ାକୁ, ଏ ବୁଢ଼ା ହାତୀ ମାରିଦେଲା, ହାତୀ ମାରିଦେଲା, ବୁଢ଼ା ନଗେଇକି। ସେଇ ସମୟରେ ଜୋରରେ ଯେତେ ଲୋକ ସବୁ ଯାଇଥିଲେ ସବୁ ଫେରାର ହେଇଗଲେ। ଫେରାର ହେଇକିନି ଯୋଉ ଆଉ ଆମର ସେ ବୁଢ଼ା ତ ଯାହା ଯାହା ଗଲା ତା କ୍ଷତିପୂର୍ଣ୍ଣ ଆଜ୍ଞା ଦେବେ, କିନ୍ତୁ ଆମର ସୋଲାର ଏ ପଞ୍ଚାୟତଟା ଯାକ ଆମର ଦରକାର, ଏତିକି ଆଉ କିଛି ନାହିଁ।
ଯୋଉ ହାତୀ ବିଭିନ୍ନ ସମୟରେ ଆସୁଛି, ଜନବସତି ମୁହାଁ ହେଉଛି, ବନ ବିଭାଗର କିଏ ଅଧିକାରୀ କି କର୍ମଚାରୀ ଆସିକି ହାତୀ ଘଉଡ଼ାଇବା ପାଇଁ କିଛି?
ନା, ଏମିତି କାହିଁ ନାହିଁ ସୁବିଧା ନାହିଁ, ଏମିତି ନାହିଁ ସୁବିଧା, ଏମିତି କାହିଁ ସୁବିଧା ନାହିଁ ଆମର କିଛି ସୁବିଧା ନାହିଁ ବୋଲେ ଆମ ଗାଁରେ ରାସ୍ତା ଯିବା ନାହିଁ ବୋଲେ ସାଇକେଲରେ ବି ଲୋକ ଯାଇପାରୁନାହାନ୍ତି। ରାସ୍ତା ଆମର ଖାଲଟେ ଢିପଟେ, ଖାଲଟେ ଢିପଟେ ସବୁବେଳେ।